ସୋରରୁ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ପ୍ରମୋଦ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଏବଂ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଧିକାଂଶ ସ୍ଥାନରେ ଅଛନ୍ତି, ତ ଆଉ କିଏ ଆସି ବନ୍ଧ ଉପରେ ଆଶ୍ରୟ ନେଇଛି, ବନ୍ଧ ହିଁ ଆଶ୍ରୟ ପାଲଟିଛି। ତ ଏନେ ଅଧିକ ଆଲୋଚନା କରିବା। ପ୍ରମୋଦ, ଯାହା ଆମେ ଦୃଶ୍ୟ ଦେଖୁଥିଲୁ ଯେ କେମିତି ପାଣି ଯେତେବେଳେ ଘରେ ପଶିଯାଇଛି, ଲୋକମାନେ ବନ୍ଧ ଉପରେ ଆସି ରହୁଛନ୍ତି, ସେଇଠି ରୋଷେଇ କରୁଛନ୍ତି, ସେଇଠି ଶୋଉଛନ୍ତି ଏବଂ ଯଦି ପୁଣି ବର୍ଷା ହୁଏ ତାହେଲେ ଏମାନେ ଆହୁରି ହନ୍ତସନ୍ତ ହେବେ, ହଇରାଣ ହେଇଯିବେ। ବର୍ତ୍ତମାନର ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛେ ଇଏ ହେଉଛି କାଂସ ମାଂସ ନଦୀର ପ୍ରବାହିତ ହେଉଥିବା ବନ୍ୟା ଜଳ ପୀଡ଼ିତା ଗାଁ। ଇଏ ହେଉଛି ତଳନଗର ପଞ୍ଚାୟତ ଯୋଉ ସବିରା ଏବଂ ବେଲସବିରା, ଦାଣ୍ଡପଳସା, ଏମିତି ବିଭିନ୍ନ ପ୍ରକାର ଯୋଉ 9ଟି ୱାର୍ଡ ଅଛି, ଏଇ 9ଟି ୱାର୍ଡରେ ମଧ୍ୟ ଜଳ ଘେର ଭିତରେ ରହିଛନ୍ତି ଲୋକେ। ତା ସହିତ ଯୋଉ କେଦାରପୁର ପଞ୍ଚାୟତ ଅଛି ଘାସୁଆ, ଏ ଯୋଉ ଚିତ୍ର ଦେଖୁଛନ୍ତି ଟିଭି ସ୍କ୍ରିନରେ ଯୋଉ ଚିତ୍ର ଆମେ ଦେଖାଉଛେ, ଇଏ ହେଉଛି ଘାସୁଆର ଚିତ୍ର। ଯଦି କହିପାରିବା ଘାସୁଆରେ ବର୍ତ୍ତମାନ ଯୋଉ କାଂସ ମାଂସ ଜଳ ଆସିଛି ବା ଆସିବା ଭିତରେ ଲୋକମାନେ ନାହିଁ ନଥିବା ହଇରାଣ ହଉଛନ୍ତି, ସେମାନଙ୍କୁ ପଲିଥିନ୍ ଟାଣି ରହିଛନ୍ତି ଏବଂ ପ୍ରଶାସନ ତରଫରୁ ସେମାନଙ୍କୁ କିଛି ଖାଦ୍ୟପାନୀୟ ବ୍ୟବସ୍ଥା କିଛି କରାଯାଇନଥିଲା। ଯେତେବେଳେ କନକ ନ୍ୟୁଜରେ ବାରମ୍ବାର ଆମେ ପ୍ରଭାବିତ ମାନଙ୍କ ପାଖରେ ପହଞ୍ଚିଲୁ, ସେମାନଙ୍କୁ ଦେଖାଇଲୁ ଯେ ଚିତ୍ର ଦେଖାଇଲୁ କିଭଳି ଭାବରେ ସେମାନେ ଅଛନ୍ତି, ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖିଲୁ। ଏହାର ଭିତରେ ସେମାନେ ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚିଲେ ଏବଂ ସରପଞ୍ଚ ପ୍ରତିନିଧି ସେଠି ମଧ୍ୟ ପହଞ୍ଚିଲେ। ଯେ ସରପଞ୍ଚ ପ୍ରତିନିଧି କହିବା କଥା, ସେ ସାଙ୍ଗେ ସାଙ୍ଗେ ଯେତେବେଳେ ଦେଖିଲେ କନକ ନ୍ୟୁଜରେ ପ୍ରସାରଣ ହଉଛି, ସେ ସାଙ୍ଗେ ସାଙ୍ଗେ ସେମାନଙ୍କ ପାଖରେ ପହଞ୍ଚିବା ସହିତ ସେମାନଙ୍କ ଠାରୁ ବିସ୍କୁଟ ଏବଂ ଚୁଡ଼ା।
ନିହାତି ପ୍ରମୋଦ, ଯୋଉ କଥା ଆପଣ କହୁଥିଲେ, ଯେତେବେଳେ କନକ ନ୍ୟୁଜରେ ଖବର ବାଜିଲା ତାପରେ ପ୍ରଶାସନର ଚେତା ପଶିଲା, କିନ୍ତୁ ଲୋକଙ୍କ ଘରେ ପାଣି ପଶିଲାଣି। ଗୋଟିଏ ପଟେ କୁହାଯାଉଛି ସତର୍କ ରହିବାକୁ ପ୍ରଶାସନକୁ, କିନ୍ତୁ ଲୋକଙ୍କ ଘରେ ପାଣି ପଶିଲାଣି, ଲୋକ ଆସିକି ବନ୍ଧ ଉପରେ, ସେମାନେ କ'ଣ ଖାଇବେ, କେମିତି ଚଳିବେ? ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ ବି ପହଞ୍ଚିନି, ଛୋଟ ଛୋଟ ପିଲା ବି ରହିଛନ୍ତି ଆମେ ଦେଖିପାରୁଛୁ। ତ ଯେତେବେଳେ ଖବର ବାଜୁଛି ତାପରେ ପ୍ରଶାସନ ଚେତା ପଶୁଛି, ଅର୍ଥାତ୍ ପ୍ରଶାସନ କିଛି ପ୍ରସ୍ତୁତି କରିନଥିଲା, ଯେତେବେଳେ ପାଣି ଆସିଲା ଘରେ ଲୋକଙ୍କର ପଶିଗଲା।
ନିଶ୍ଚିତ ଭାବରେ କହିପାରିବା ପ୍ରଶାସନ ବର୍ତ୍ତମାନ ସୁଦ୍ଧା ବି ବହୁତ ଜାଗା ଅଛି ଯୋଉଠି ତଳିଆ ଜାଗା ଅଛି, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ନାହିଁ। ଆମେ ସକାଳୁ ଯୋଉ ମାନେ ଖବର ପ୍ରସାରଣ କରିଥିଲେ, ଯେତେବେଳେ ଗାଁ ତାଙ୍କ ସେମାନେ ଗ୍ରାମବାସୀଙ୍କ କହିବା କଥା, ଯେତେବେଳେ କି ଘଟଣାସ୍ଥଳରେ କୌଣସି ଅଧିକାରୀ ପହଞ୍ଚି ନଥିଲେ, ସେତେବେଳେ କନକ ନ୍ୟୁଜ ତାଙ୍କ ପାଖରେ ପହଞ୍ଚିଥିଲା ଏବଂ ସେମାନଙ୍କର ଦୁଃଖ ଆମେ ଦେଖାଉଥିଲୁ, ଜନତାଙ୍କୁ ଦେଖେଇଥିଲୁ। ଆଉ ଆମର ସବୁବେଳେ ଗୋଟିଏ ଲକ୍ଷ୍ୟ ରହିଛି ଯେ କନକ ନ୍ୟୁଜ ତାଙ୍କର ପରିବର୍ତ୍ତନ ସ୍ୱର। ଯେତେବେଳେ ଆମେ ଏଇ ଯୋଉ ବନ୍ୟା ହଉ, ବାତ୍ୟା ହଉ, ବିଭିନ୍ନ ପ୍ରକାର ଟ୍ରାଜେଡି ଯେତେବେଳେ ଆସେ, ସବୁବେଳେ ସେତେବେଳେ କନକ ନ୍ୟୁଜ ପ୍ରଥମେ ପହଞ୍ଚେ, ସେମାନଙ୍କ ପାଖରେ ପହଞ୍ଚେ ଏବଂ ସେମାନଙ୍କ ସାଙ୍ଗରେ ଦୁଃଖରେ ଭାଗିଦାର ହେଇଥାଏ। ଆଜି ମଧ୍ୟ ସେଇ ଯୋଉ ବର୍ଷା ହେଇଛି, ଏଇ ବର୍ଷାରେ ମଧ୍ୟ ଆମେ ସେମାନଙ୍କ ପାଖରେ ପ୍ରଥମେ ପହଞ୍ଚିଥିଲୁ, ସେମାନଙ୍କ ଦୁଃଖ ବୁଝିଥିଲୁ।
ନିହାତି, କିନ୍ତୁ ଗୋଟିଏ କଥା କହିପାରିବା ପ୍ରମୋଦ, ଏଥିରୁ ଯେମିତି ଆପଣ କହିଲେ ଯେ ଲୋକମାନେ କେମିତି ରହୁଛନ୍ତି, ବନ୍ଧ ଉପରେ ରହୁଛନ୍ତି ଏବଂ ଯଦି ପୁଣି ବର୍ଷା ହେଲା ତାହେଲେ ଆହୁରି କଲବଲ ହେବେ ଏମାନେ, କାରଣ ଘରେ ପଶି ଯାଇଛି ପାଣି, ଯାହାଫଳରେ କି ବନ୍ଧ ଉପରେ ଆସି ରହୁଛନ୍ତି। ଆଉ ଯଦି ଦେଖିବା ତାହେଲେ ଖବର ବାଜିଲା ପରେ ପ୍ରଶାସନ ଚେତା ପଶିଛି।